ପବିତ୍ର ଦଶହରା ଅବସରରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ସୁକିନ୍ଦା ଷ୍ଟାଡିୟମରେ ରବିବାର ରାତି 10 ଘଟିକା ସମୟରେ ମହା ଆଡ଼ମ୍ବରରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ପ୍ରଥମ ରାବଣ ପୋଡ଼ି କମିଟିର ସଦସ୍ୟମାନେ ଏକ ତଲୱାର ଶୋଭାଯାତ୍ରା ଯାଇ ସୁକିନ୍ଦା ଥାନା ପାଖ ଦୁର୍ଗା ମଣ୍ଡପରୁ ଆଜ୍ଞାମାଳ ଆଣିବା ପରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିଲା। ପରେ ବାଣ ଫୁଟା ପ୍ରଦର୍ଶନୀ ହୋଇଥିଲା। ଚଳିତ ବର୍ଷ 24 ବର୍ଷ ପୂର୍ତ୍ତି ରାବଣ ପୋଡ଼ି ଅବସରରେ ଥାର୍ଡ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ ଦୁର୍ଗପତି ଲୋଚନ ପଶାୟତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଗ୍ନି ସଂଯୋଗ କରିଥିଲେ। ଏହି ରାବଣ ପୋଡ଼ି ଉତ୍ସବର ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନେ ନିଜ ଅଭିଭାଷଣରେ ରାବଣ ପୋଡ଼ି ସମ୍ବନ୍ଧରେ ଆଲୋକପାତ କରିଥିଲେ। ରାବଣ ଦେହରେ ଲାଗିଥିବା ବିଭିନ୍ନ ପ୍ରକାରର ବାଣଗୁଡ଼ିକ ଦୁଇଟି ପ୍ରଶିକ୍ଷକ ବାଣୁଆ ଟିମ୍ ଫୁଟାଇ ପରିଦର୍ଶନ କରିଥିଲେ। ରାବଣ ଦେହରେ ଲାଗିଥିବା ବିଭିନ୍ନ ପ୍ରକାର ବାଣଗୁଡ଼ିକ ଦୁଇଟି ପ୍ରଶିକ୍ଷକ ବାଣୁଆ ଟିମ୍ ଫୁଟାଇ ପ୍ରଦର୍ଶନ କରିଥିଲେ। ସୁରକ୍ଷା ଦୃଷ୍ଟିରୁ ସୁକିନ୍ଦା ଅଗ୍ନିଶମ ବିଭାଗ ରାବଣ ପୋଡ଼ି ସ୍ଥାନରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲେ। ଆଇନ ଶୃଙ୍ଖଳା ଓ ଟ୍ରାଫିକ୍ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଦୁଇ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥିଲା। ସୁକିନ୍ଦା ଷ୍ଟାଡିୟମରେ ଅନୁଷ୍ଠିତ ଏହି ରାବଣ ପୋଡ଼ି ଉତ୍ସବ ଦେଖିବା ପାଇଁ ସୁକିନ୍ଦା ତଥା ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଯାଜପୁର ସୁକିନ୍ଦାରୁ ଜଗନ୍ନାଥ ବେହୁରିଆଙ୍କ ରିପୋର୍ଟ, A1 Odisha.